ଧର୍ମମାସ କାର୍ତ୍ତିକ ପରେ ଆଜି ପ୍ରଥମ ରବିବାର। ଗତକାଲି ଶନିବାର ସଂକ୍ରାନ୍ତି ଥିବାରୁ ଲୋକେ ଆମିଷ ଖାଇନଥିଲେ। ଆଜି ପ୍ରକୃତ ଛାଡ଼ଖାଇ ପାଳିବେ ଆମିଷ ପ୍ରେମୀ। ସେଥିପାଇଁ ଆମିଷ ବଜାରରେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହିତ ବର୍ତ୍ତମାନ, ମୋ ସହଯୋଗୀ ଭୁବନେଶ୍ୱରରୁ। ଆଲୋକ, କେଉଁଠାରେ ଆପଣ ଅଛନ୍ତି ଏବଂ ସକାଳୁ ସକାଳୁ ଆମେ ବି ବିଭିନ୍ନ ବଜାରରେ, ଖାସ କରିକି ଆମିଷ ବଜାରରେ ଚିତ୍ର ଦେଖୁଛନ୍ତି, ଗ୍ରାହକଙ୍କର ଭିଡ଼ ବି ଜମିଛି ଏବଂ ବ୍ୟବସାୟୀ ବି ବିଭିନ୍ନ ପ୍ରକାର ଆମିଷ ରଖିଛନ୍ତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଛାଡ଼ଖାଇ ବଜାରରେ ଆମିଷ ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ତାଜା ଏବଂ ବିଭିନ୍ନ ଯେଉଁ ପ୍ରକାରର ଆଇଟମ୍ ସେମାନେ ଆଣିଛନ୍ତି। କାହିଁକିନା ଆମିଷ ବଜାରରେ ଦେଖିପାରୁଥିବେ କିଭଳି ଲୋକଙ୍କର ଗହଳି ଧୀରେ ଧୀରେ ସକାଳୁ ସକାଳୁ ପୁରା ବଢ଼ିଛି ଏବଂ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ଛୋଟ ଚୁନା ମାଛଠୁ ଆରମ୍ଭ କରି ଭେକ୍ଟି, ପାମ୍ପଲେଟ୍, କଙ୍କଡ଼ା, କ୍ରାବ୍ ଏବଂ ତା ସହିତ ଦେଖିପାରୁଥିବେ କିଭଳି ଭାବେ ଇଲିଶି, ସବୁ ମାଛ ଉପଲବ୍ଧ ରହିଛି ଭୁବନେଶ୍ୱର ୟୁନିଟ୍ ଫୁଡ୍ ମାର୍କେଟରେ। ଏବଂ ଆମିଷ କିଣିବା ପାଇଁ ସକାଳୁ ସକାଳୁ ଆଜି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକ ଏଠାରେ ଅଧିକ ଯେଉଁ ଭେରାଇଟି ମାଛ ମିଳୁଥିବାରୁ ଭୁବନେଶ୍ୱର ୟୁନିଟ୍ ଫୁଡ୍ ମାର୍କେଟରେ ଲୋକଙ୍କର ଅଧିକ ଗହଳି ଦେଖିବାକୁ ମିଳିଛି। ଏବଂ ଦେଖିବା ଆଜି ସାମାନ୍ୟ ଦର ମଧ୍ୟ ଟିକେ ଉଚ୍ଚା ମଧ୍ୟ ରହିଛି, ଦର ମଧ୍ୟ ଟିକେ ସାମାନ୍ୟ ଉଚ୍ଚା ରହିଛି। ଏବଂ ଯେଉଁ ରୋହି ଭାକୁର କଥା କୁହନ୍ତୁ କି ସାମୁଦ୍ରିକ ଲୁଣି ମାଛ କଥା କୁହନ୍ତୁ, ସବୁ ଭେରାଇଟିର ମାଛ ଆସିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅଧିକ କିଣିବା ପାଇଁ ମଧ୍ୟ ଆଗ୍ରହ ରହିଛି। ଏବଂ ଆମେ ଦେଖୁଛେ ଯେ ଏଇ ଯେଉଁ ମାଛ ମାର୍କେଟ ଆମେ ଦେଖାଉଛେ, ସାମୁଦ୍ରିକ ମାଛର ଉପଲବ୍ଧ ରହିଛି, ମଧୁର ମାଛର ମଧ୍ୟ ଉପଲବ୍ଧ ରହିଛି ଏବଂ ଲୋକଙ୍କର ଭିତରେ ମାଛ କିଣିବା ପାଇଁ ବେଶ ଏବଂ ଆମିଷ ଦ୍ରବ୍ୟ କିଣିବା ପାଇଁ ବେଶ ଆଗ୍ରହ ରହିଛି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଲୋକ ମଧ୍ୟ ଅଛନ୍ତି। ଭାଇ, ଆପଣ ମାଛ କିଣିବା ପାଇଁ ଆସିଛନ୍ତି? ଆଚ୍ଛା, କେତେ ଆଜି ଆମିଷ କେତେ ଆଗ୍ରହ ଅଛି?
ଜାଣିନୁ, ଏ ନୂଆ।
ବହୁତ ବହୁତ।
କଣ କଣ ସବୁ କିଣିଲେଣି?
ଏବେ ଆସିଲୁ ଜଷ୍ଟ ତ ଆଉ।
ଏବେ ଜଷ୍ଟ ଆସିଛନ୍ତି। ଲୋକ ଆମିଷ କିଣିବା ପାଇଁ ମଟନ, ଚିକେନ ଏବଂ ତା ସହିତ କଙ୍ଗଡ଼ା, ଚୁଙ୍ଗୁଡ଼ି ଏବଂ ସବୁ ଆଇଟମ୍ ରହିଛି। ଭାଇ, ଆଉ ଜଣେ ମାଛ ବ୍ୟବସାୟୀ ମଧ୍ୟ ଅଛନ୍ତି। ଯଦି ଦେଖିବା ଆଜି ଅଲଗା ଦୋକାନ, ଅଲଗା ବଜାର ଅପେକ୍ଷା ଆଜିର ମାର୍କେଟ ଟିକେ ଅଧିକା ଭିଡ଼ ରହିଛି। କଣ କଣ ମାଛ ଆସିଛି, କଣ କଣ ସବୁ ଆଇଟମ୍ ଆସିଛି?
ସବୁ ମରଡ଼ା ଚୁଙ୍ଗୁଡ଼ି ଅଛି, ବେନାମୀ ଚୁଙ୍ଗୁଡ଼ି ଅଛି, ବିଟି ଅଛି, ଆଉ ଚୁନା ମାଛ, ପାଣିଆଖିଆ, ଇଲିଶି, ଖଇଙ୍ଗା, ଡେମା ଏସବୁ ଅଛି। ଆଉ
ସବୁ ଚୁଙ୍ଗୁଡ଼ି ଏ ଯୋଉ ଯାହା ଆସୁଛି ଚିଲିକାର ମାଛ ନା ଆଉ ମଧୁର ମାଛ?
ଚିଲିକା ମାଛ ଆସୁଛି, ଚାଷ ମାଛ ଆସୁଛି, ସମୁଦ୍ର ମାଛ ବି ଆସୁଛି, ଆଉ ଆମର ବି ଆନ୍ଧ୍ରରୁ ରୋହି ଭାକୁର ବି ଆସୁଛି ଏସବୁ।
ଦେଶୀ ମାଛ କଣ ମିଳୁଛି ବେଶୀ?
ବେଶୀ ହଉଛି ରୋହି ଭାକୁର, ବେଶୀ ରୋହି ଭାକୁର।
ଦେଶୀ ମାନେ ଆମ ଓଡ଼ିଶାର ଆଇଟମ୍ କଣ ଅଛି?
ଓଡ଼ିଶାର ଆଇଟମ ଆଉ କଣ, ଏଇ ତ ଚିଲିକା ମାଛ ଯାହା, ଆଉ ଚିଲିକା ଆଉ ଆମର ଆପଣଙ୍କର ସମୁଦ୍ର ଆଉ।
ଚିଲିକା ମାଛ ସମୁଦ୍ର ମାଛ ବେଶୀ ଚାଲିଛି।
ହଁ, ବେଶୀ।
ଆଚ୍ଛା, ଦେଖିପାରୁଥିବେ ଏଇ ଯୋଉ ଭୁବନେଶ୍ୱର ୟୁନିଟ୍ ଫୋର୍ ମାର୍କେଟରେ ବର୍ତ୍ତମାନ ଲୋକଙ୍କର ଗହଳି ଲାଗିଛି ଏବଂ ଆଜି ଯେହେତୁ ଲୋକେ ଧର୍ମ
ବିଲକୁଲ ବିଲକୁଲ ଆଲୋକ, ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମାଛ ସହିତ ମଟନ ବି ରହିଛି ଏବଂ ଯାହା ଚିକେନ ବି ରହିଛି ଏବଂ ବିଭିନ୍ନ ପ୍ରକାରରେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ଯେଉଁମାନେ ଆମିଷ ପ୍ରେମୀ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ, ଏବଂ ଦର ବି ଟିକେ ଉଚ୍ଚା ରହିଛି ଭୁବନେଶ୍ୱରରେ, ଯାହା କହୁଛନ୍ତି ଆଲୋକ, ଅନ୍ୟ ଦିନ ଅପେକ୍ଷା।